ସମ୍ବଲପୁରରେ ମଧ୍ୟ ବିଧାୟକ ଜୟନାରାୟଣ ମିଶ୍ର ବେଶ ଉତ୍ସାହର ସହିତ ହୋଲି ପର୍ବ, ରଙ୍ଗର ପର୍ବରେ ସାମିଲ ହୋଇଛନ୍ତି। ନେତା କର୍ମୀଙ୍କ ସହିତ ରଙ୍ଗର ଉତ୍ସବ ହୋଲି ପାଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ବର୍ତ୍ତମାନ ଆମେ ଅଛୁ ବିଜେପି କାର୍ଯ୍ୟାଳୟ ଆଉ ବିଧାୟକ ଜୟନାରାୟଣ ମିଶ୍ର ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ତାଙ୍କର ହୋଲି ଖେଳ ଚାଲିଛି, ନାଚ ଉଲ୍ଲାସରେ ଫୁଲ ଦମରେ ଏଠି ରଙ୍ଗ ହୋଲି ଖେଳ ଚାଲିଛି। ବର୍ତ୍ତମାନ କିଛି ସମୟ ହେଲା ସେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାଙ୍କର ଯୋଉ ଅଛନ୍ତି ସମର୍ଥକମାନେ କୁହାଯାଉ, ଯେଉଁମାନେ ପରମ୍ପରା ଅନୁସାରେ ବଡ଼ମାନଙ୍କ ପାଦରେ ରଙ୍ଗ ଦିଆଯାଏ, ତାପରେ ତାଙ୍କର ଦେହରେ ରଙ୍ଗା ଲଗାଯାଇଥାଏ, ଜୁହାର ଜୁକାର ଥାଏ, ସେଇ ପରମ୍ପରା ଅନୁସାରେ ବର୍ତ୍ତମାନ ରଙ୍ଗ ଖେଳ ଚାଲିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସାର୍, ରଙ୍ଗ ଖେଳକୁ ନେଇ କଣ କହିବେ ଓଡ଼ିଶାବାସୀଙ୍କୁ?
ରଙ୍ଗରେ ରଙ୍ଗୀନ ହେଇଯାଉନ୍ତି ସମସ୍ତେ। ଆଜି ତ ହୋଲି, ବିଭିନ୍ନ ରଙ୍ଗରେ ସମସ୍ତେ ରଙ୍ଗୀନ ହବାର ଦିନ। ଆଉ ସମସ୍ତେ ଖୁସି ମୌଜରେ ଓଡ଼ିଶାବାସୀ ହୋଲି ଖେଳକୁ ପାଳନ କରନ୍ତୁ, ଏଇଟା ମୁଁ ଚାହୁଁଛି।
ଆପଣ ବି ରଙ୍ଗ ଖେଳ ପାଳନ କରୁଛନ୍ତି ଧୁମଧାମରେ, ଗୋଟେ ଖୁସିରେ, କେତେ ଖୁସି ଲାଗୁଛି ରଙ୍ଗକୁ ନେଇକି?
ଏଇଟା ତ ରଙ୍ଗ ଗୋଟେ ସାମାଜିକ ପ୍ରକ୍ରିୟା। ରଙ୍ଗ ଆମେ ଖେଳୁଛୁ, ସମସ୍ତେ ଖେଳିବାର କଥା, ଆମେ ବି ଖେଳୁଛୁ।
ବିଧାନସଭା ହୁଲସ୍ଥୁଲ ଆପଣଙ୍କ ପାଇଁ ଚର୍ଚ୍ଚିତ, ଆଉ ଆଜି ରଙ୍ଗ ଖେଳ, ତାକୁ ନେଇ କଣ?
କଣ ପାଇଁ, ମୋ ପାଇଁ କଣ ପାଇଁ ହେଲା, ମୁଁ ତ ଜାଣିନାହିଁ। ମୋ ପାଇଁ ତ କିଛି ହେଲା ଭଳିଆ ଜଣା ପଡୁନାହିଁ।
ବିରୋଧୀକୁ କଣ କହିବେ ରଙ୍ଗ ଖେଳରେ?
ରଙ୍ଗ ଖେଳରେ ବିରୋଧୀ ସମର୍ଥକ କଣ, ସମସ୍ତେ ସମାନ ଅଛି।
ନିହାତି ପକ୍ଷରେ କାହାକୁ ସେ ଆଜି କାହାରି ପରେ କଟାକ୍ଷିଆ କରିନାହାନ୍ତି, କିଛି ନାହିଁ। ଯେହେତୁ ରଙ୍ଗ ଖେଳ ଚାଲିଛି, ଖୁସିର ପର୍ବ ରହିଛି, ସମସ୍ତେ ଖେଳନ୍ତୁ, ବିରୋଧୀ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ସମସ୍ତେ ଏଇ ପରମ୍ପରା ସହିତ ହୋଲି ଖେଳକୁ ପାଳନ କରନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.